ସ୍ୱାଗତ କରୁଛି ମୁଁ ରିଙ୍କି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ନିଜ ବିକାଶ ଗାଥାର ଡିଣ୍ଡିମ ପିଟୁଥିବା ବେଳେ ଆଜି ବି ଏମିତି କିଛି ଗାଁ ଅଛି ଯେଉଁଠି ପହଞ୍ଚି ପାରୁନାହିଁ ବିକାଶର ସ୍ୱର। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଏପରି ଗାଁମାନ ଅଛି ଯେଉଁଠାରେ ନା ଅଛି ରାସ୍ତା, ନା ଅଛି ବିକାଶ। ରାସ୍ତା ଖଣ୍ଡେ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଦେଖିବା ପୁରା ରିପୋର୍ଟ।
ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ତାଣ୍ଡବାଇ ପଞ୍ଚାୟତର ଲଛିପେଟା ଗାଁ। ଏହି ଗାଁର ରାସ୍ତା ଓ ବ୍ରିଜ ଦେଖି ସ୍ପଷ୍ଟ ଅନୁମାନ କରିହେଉଥିବ ଯେ ଏଠାକାର ସାମାଜିକ ବ୍ୟବସ୍ଥା କେମିତି ରହୁଥିବେ ଏଠାକାର ଲୋକେ। ଗାଁଠୁ ସହର ଯାଏଁ ସମସ୍ତେ ସବୁ ସୁବିଧା ସୁଯୋଗ ପାଉଥିଲେ ମଧ୍ୟ ଆଜି ବି ଏଠାକାର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ଭାଙ୍ଗି ପଡ଼ିଛି ଏହି ବ୍ରିଜ। ଏହି ବ୍ରିଜ ଉପରେ 15ରୁ ଉର୍ଦ୍ଧ୍ୱ ଗାଁ ନିର୍ଭରଶୀଳ। ଏବେ ବି ଏହି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ। ଏହି ବ୍ରିଜଠୁ ମାତ୍ର 2 କିଲୋମିଟର ଦୂରରେ ରାସ୍ତା ନିର୍ମାଣ କାମ କରାଯାଉଥିଲେ ମଧ୍ୟ ପ୍ରଶାସନ କ'ଣ ପାଇଁ ନିଜର ଦୃଷ୍ଟି ଆକର୍ଷଣ କରୁନାହାନ୍ତି, ଯାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ତାଣ୍ଡବାଇ ପଞ୍ଚାୟତର ବାସିନ୍ଦା। ମୁଁ କାଲିପଦପାଲ ଗାଁ MPB 79। ତାଣ୍ଡବାଇ ପଞ୍ଚାୟତର ବ୍ରିଜ ଗୋଟିଏ ଭାଙ୍ଗି ଯାଇଛି, ସପ୍ତାହ ଖଣ୍ଡେ ହେଲାନି। ଆମେ କୌଣସି କାମରେ ଯାଇପାରୁନୁ। ପ୍ରଶାସନ ମଧ୍ୟ ଏଠିରୁ କୌଣସି ପଦକ୍ଷେପ ନେଉନାହାନ୍ତି। ଯଦି ଆମର କୌଣସି କାମ ପଡ଼ିଲା, ଆଦିବାସୀ ଭାଇ, ବଙ୍ଗାଳୀ ଭାଇ କିମ୍ବା ଓଡ଼ିଆ ଭାଇମାନଙ୍କୁ, ସେମାନଙ୍କୁ କୌଣସି କାମରେ ସୁବିଧା ହୋଇପାରୁନି।
ଦେଖନ୍ତୁ, ମୁଁ ହେଉଛି ତାଣ୍ଡବାଇ ପଞ୍ଚାୟତର GRS। ଆଜିକୁ 4-5 ଦିନ ହେଲା ବ୍ରିଜଟା ଭାଙ୍ଗି ଯାଇଛି। ତ ଏଥିପାଇଁ ଆମର ବ୍ଲକରେ ତଥା ଡିଷ୍ଟ୍ରିକ୍ଟ ଲେଭେଲରେ ବି ଜଣା ହେଇଛି। ବହୁତ ଲୋକ 4-5 ଦିନ ହେଲା ଯିବା ଆସିବାରେ ବହୁତ ହନ୍ତସନ୍ତ ହେଇଛନ୍ତି। ଆଜି ବି ଆମର ଆସିଥିଲେ BDO sir, JE sir ଆସିଥିଲେ, ଯାହାହେଲେ ବି ଦେଖି ଯାଇଛନ୍ତି। ଆଉ ଏହାର ଯଥାଶୀଘ୍ର କାମ ଆରମ୍ଭ କରିବା ପାଇଁ ତାଙ୍କେ କହିକି ଯାଇଛନ୍ତି।
ଆଉ ଯେଉଁ ଟାଣ୍ଡାବାଇରୁ 99 ପର୍ଯ୍ୟନ୍ତ ଯେଉଁ ପିଚୁ ରାସ୍ତା, ଇଆଡ଼େ ଆମର ଅଧା ପ୍ରାଚୀପଟରେ ଯେଉଁ ପିଚୁ ରାସ୍ତା ଟାଣ୍ଡାବାଇ ପର୍ଯ୍ୟନ୍ତ ହେଇନି, ତା ପାଇଁ ଆପଣ କ'ଣ କହିବେ?
ଦେଖନ୍ତୁ, ସେଇଟା ତ ବହୁତ ଶୋଚନୀୟ ଅବସ୍ଥାରେ ବର୍ତ୍ତମାନ ଅଛି। ଆମେ ବାରମ୍ବାର ବି ପଲ୍ଲୀ ସଭାରେ, ଗ୍ରାମ ସଭାରେ ଆଲୋଚନା କରିକି ବ୍ଲକରେ ତଥା ଡିଷ୍ଟ୍ରିକ୍ଟ ଲେଭେଲରେ ବି ସେଇଟା ପଠାଇଛୁ। ତ ସେଇଟା କେତେ ଦୂର କାର୍ଯ୍ୟକାରୀ ହେଇଛି, ସେଇଟା ବି ହେଇଯିବ। ତଥାପି ଆଗକୁ ଯେମିତି ତା'ର କାମଟା ଯଥାଶୀଘ୍ର ହେବ, ସେଥିପାଇଁ ବି BDO sir ବି ମାନେ ତା'ର ଆବଶ୍ୟକ ପଦକ୍ଷେପ ନେବେ ବୋଲି କହିଛନ୍ତି।
ହଁ, ଧନ୍ୟବାଦ।
କାଲିମେଳାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, PTV news.
ଘଣ୍ଟାଏ ବର୍ଷାରେ ରାଜଧାନୀ ଭୁବନେଶ୍ୱରରେ ହୋଇଗଲା ବନ୍ୟା। ଦେଶର ପ୍ରଥମ ସ୍ମାର୍ଟ ସିଟି ଭାବେ ଆଖ୍ୟା ପାଇଥିବା ରାଜଧାନୀ ଭୁବନେଶ୍ୱରରେ ଭାସିଲା କାର, ଅଟୋ ଓ ବାଇକ୍। ଜନଗହଳିପୂର୍ଣ୍ଣ ଅଞ୍ଚଳ ସୌଭାଗ୍ୟ ନଗର, ନୟାପଲ୍ଲୀ ଇସ୍କନ ମନ୍ଦିର ଏବଂ ସିଆର୍ପି ଛକରେ ମଧ୍ୟ ବନ୍ୟା ଦେଖିବାକୁ ମିଳିଥିଲା। ସିଆର୍ପି ଛକରେ ଏବଂ ଇସ୍କନ ମନ୍ଦିର ପାଖରେ ଅଣ୍ଟାଏ ଅଣ୍ଟାଏ ଲେଖାଏଁ ପାଣି। ଏଥିରୁ ଜଣାପଡ଼ିଛି ସ୍ମାର୍ଟ ସିଟିରେ ବିଏମ୍ସିର ସ୍ମାର୍ଟ କାମ ଏଭଳି ଚାଲିଛି। ରାସ୍ତାରେ ଯାଉଥିବା ଲୋକେ ଏବେ ଫଟୋ ଏବଂ ଭିଡ଼ିଓ କରି ମୋବାଇଲରୁ ମୋବାଇଲକୁ ଭାଇରାଲ କରିବାକୁ ଲାଗିଛନ୍ତି।
ଭାଇ, ଭଲ ଉଠେ ମିଡ଼ିଆ ନବୀନ ପଟ୍ଟନାୟକ।
ଏତେ ପାଣି। ହଁ, ନାଇଁ ଭାଇ, ଅଟୋ।
ଲୁହା ବାହାର ଦର ନା ଇଏ।
ଆଉ ଦେଖୁଛୁ ତ ଏଇଠି, ଆଉ ବାହାର କରିବୁ ତାକୁ କେମିତି? ସବୁ ଗାଡ଼ି ତ ଏଇଠି ଅଛି, କେହି ହେଲେ ବାହାର ନାହାନ୍ତି। ଭୁବନେଶ୍ୱର ସ୍ମାର୍ଟ ସିଟି, ବୁଝିଲୁ ତ?
କ'ଣ କହିବ, ସ୍ମାର୍ଟ ସିଟି।
Smart city. ହଉ, ଏଇଠି ମୁଁ ଅଛି ବା, ଓଦା ହଉଛି ମୁଁ। ଖିଆପିଆ କରିନୁ ଦି ଯାକ। ବର୍ଷା ତ ହଉଛି, ଆଉ ଟିକେ ରହିଯା।
ବର୍ତ୍ତମାନ ପାଇଁ ଖବର ଏତିକି ରହୁଛି। ନମସ୍କାର।